ନିଶ୍ଚୟ ଇଏ ହେଉଛି ବିଜେପି ପାଇଁ ଗୋଟେ ଖୁସିର ଦିନ ଏବଂ ସ୍ମରଣୀୟ ଦିନ। ଭାରତୀୟ ଜନତା ପାର୍ଟି ଦିଲ୍ଲୀ ପ୍ରଦେଶ କରିବା ପାଇଁ ଗୋଟେ ଲମ୍ବା ସଂଘର୍ଷ ଯାତ୍ରା କରିଥିଲା। ବୋଧେ ମୋତେ ଲାଗୁଛି ଯେ ପାଖାପାଖି 40 ବର୍ଷ 45 ବର୍ଷ ଦିଲ୍ଲୀରେ ପ୍ରଦେଶ କରିବା ପାଇଁ, ପ୍ରଦେଶ ଷ୍ଟାଟସ୍ ପାଇଁ ତାକୁ ଦର୍ଜା ମିଳୁ, ରାଜ୍ୟ ପାହ୍ୟା ମିଳୁ, ଏଥିପାଇଁ ସଂଘର୍ଷ କରିଥିଲା ଏବଂ ସଫଳ ବି ହେଇଥିଲା। ଏବଂ ବିଜେପିକୁ ମଧ୍ୟ ଲୋକ ଭୋଟ ଦେଇ ପ୍ରଥମ ରାଜ୍ୟ ଗଠନ ପରେ ସରକାରକୁ ଆଣିଥିଲେ। ଏବଂ ଯେଉଁ ସ୍ୱପ୍ନ ବିଜେପି ମନରେ ଥିଲା ଯେ ଦିଲ୍ଲୀକୁ କିଭଳି ଗଢ଼ିବା ଦରକାର, ଦିଲ୍ଲୀ କେମିତି ହେବା ଦରକାର, ଯେଉଁ ଦିଲ୍ଲୀ ଗଢ଼ିବାର ଯେଉଁ ସ୍ୱପ୍ନ ଥିଲା, ନିଶ୍ଚିତ ଭାବରେ ଏଇ ଯେଉଁ ସରକାର ଆସିଛି ତାକୁ ପୁରା କରିବ ଏବଂ ଦିଲ୍ଲୀ ବିକାଶମୁଖୀ ହେବ ଏବଂ ସମସ୍ତଙ୍କର ଇଚ୍ଛା, ଆଗ୍ରହ, ଯେଉଁ ଗଣତାନ୍ତ୍ରିକ ଅଧିକାର, ରାଜନୈତିକ ବ୍ୟବସ୍ଥା ଏବଂ ଦୁର୍ନୀତିମୁକ୍ତ ଦିଲ୍ଲୀ। ଆଉ ଭାରତୀୟ ଜନତା ପାର୍ଟି ଅଧିକାଂଶ ରାଜ୍ୟରେ ଯେଉଁ ଶାସନ କରୁଛି, ଯେଉଁ ବିକାଶ ରାସ୍ତା ଦେଖେଇଛି, ଦିଲ୍ଲୀ ମଧ୍ୟ ସେଇ ରାସ୍ତାରେ ଯିବ। ଏବଂ ଦିଲ୍ଲୀ ଭାରତ ରାଜଧାନୀ ଏବଂ ସେଠିକାର ଯେଭଳି ଭାବରେ ଅବହେଳିତ ଅବସ୍ଥାରେ ଏବଂ ଯେଭଳି ଭାବରେ ବିକାଶର ସବୁଠୁ ନିମ୍ନଗାମୀ ଅବସ୍ଥା ଥିଲା, ତାର ପରିବର୍ତ୍ତନ ହେବ। ତାର ଗୋଟେ ପରିଷ୍କାର ଐତିହାସିକ ବିଜୟ ହେଇଛି ଭାରତୀୟ ଜନତା ପାର୍ଟିର। ଆଜି ଦିଲ୍ଲୀବାସୀଙ୍କୁ, ଯେଉଁମାନେ ଓଡ଼ିଶାର ବାସିନ୍ଦା ପରମାନେଣ୍ଟଲି ଦିଲ୍ଲୀରେ ରହୁଛନ୍ତି ଏବଂ ଯେଉଁମାନେ ପୁରା ଦେଶ ସାରା ଲୋକ ଦିଲ୍ଲୀରେ ରହୁଛନ୍ତି, ଏଇଟା ହେଉଛି ଗୋଟେ ଭାରତବର୍ଷର ଦ୍ୱିତୀୟ ନିର୍ବାଚନ, କାରଣ ଏମିତି ରାଜ୍ୟ ନାହିଁ ଯେଉଁଠି ଦିଲ୍ଲୀର ଲୋକ ରହୁନାହାନ୍ତି। ତେଣୁ ଏ ବିଜୟ ହେଉଛି ଆମ ପାର୍ଲାମେଣ୍ଟ ନିର୍ବାଚନ ପରେ ଗୋଟେ ସର୍ବଭାରତୀୟ ନିର୍ବାଚନ କହିଲେ ଅତ୍ୟୁକ୍ତି ହେବ ନାହିଁ ଦିଲ୍ଲୀ। ଏବଂ ଏ ବିଜୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହ ଦେବ, ପ୍ରେରଣା ଦେବ ଏବଂ ଦିଲ୍ଲୀବାସୀଙ୍କ ମନରେ ଯେଉଁ ଅସନ୍ତୋଷର ଥିଲା ତାକୁ ତାର ବିସ୍ଫୋରଣ ହେଇଛି। ଆଜି ଗୋଟେ ନୂଆ ସରକାର, ନୂଆ ଶାସନ ବ୍ୟବସ୍ଥା ଏବଂ ଦିଲ୍ଲୀକୁ 5 ବର୍ଷ ଭିତରେ ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ପ୍ରତିଷ୍ଠିତ କରିବ ଯେଉଁ ସ୍ୱପ୍ନ ଦିଲ୍ଲୀରେ 52 ମସିହାରୁ ଭାରତୀୟ ଜନସଂଘ ଅଦ୍ୱିତୀୟ ରାଜନୈତିକ ଦଳ ଭାବରେ ଥିଲା ଏବଂ ଲଗାତାର ଆମେ ଦିଲ୍ଲୀରେ ଜନସଂଘ ବିଜେପିର ଯେଉଁ ପ୍ରଭାବ ଥିଲା, ନିଶ୍ଚିତ ଭାବରେ ତାର ପରିପ୍ରକାଶ ଦିଲ୍ଲୀ ଇଲେକ୍ସନ ପରେ ପ୍ରତିଫଳିତ ହେବ।
ଓଡ଼ିଶାର ବହୁତ
ରିଜନାଲ ପାର୍ଟିରୁ ଧୀରେ ଧୀରେ ଲୋକ ମୁହଁ ଫେରାଉଛନ୍ତି କି, ଏ ପ୍ରମାଣ ହଉଛି?
ତ ଇଏ ତ ଗତ 99 ନିର୍ବାଚନରେ ଅଧିକାଂଶ ଆଞ୍ଚଳିକ ଦଳ ପାଖାପାଖି ଲୋପ ପାଇଛନ୍ତି, ତାଙ୍କ ପାଖକୁ ମୁହଁ ବୁଲେଇଛନ୍ତି ଲୋକ। ଏବଂ 2004ରେ ଯେଉଁ ହାତଗଣତି ଆଞ୍ଚଳିକ ଦଳ ଅଛନ୍ତି, କାରଣ ଆଞ୍ଚଳିକ ଦଳ ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ କମ୍ ଅଛି, କାରଣ ତାଙ୍କ ସେତିକି ଖୋଲା ମନରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ରହିବା, ଦଳରେ, ଶାସନରେ, ଲୋକଙ୍କ ଉପରେ ଆଉ ରାଜନୀତିକ ବ୍ୟବସ୍ଥା ରହିବା, ଏଟାକୁ ସେମାନେ ବହୁତ କମ୍ ବିଶ୍ୱାସ କରନ୍ତି ଅଧିକାଂଶ ଦଳ। ତେଣୁ ତାଙ୍କର ବିପର୍ଯ୍ୟୟ ହେଉଛି ଲୋକ।
ଖାତା ଖୋଲି ପାରୁନି କଂଗ୍ରେସ, ଖାତା ଖୋଲି ପାରୁନି।
କଂଗ୍ରେସ ତ ସମାପ୍ତି ଆଡ଼କୁ ଯାଉଛି, କଂଗ୍ରେସ ସମାପ୍ତି ଆଡ଼କୁ ଯାଉଛି। କଂଗ୍ରେସ ଦୁଇ ଦୁଇ ଥର ବିରୋଧୀ ଦଳ ନେତା ହେବା ଦିଲ୍ଲୀରେ ବଞ୍ଚିତ ହେଲା ପାର୍ଲାମେଣ୍ଟରେ ଏବଂ କଂଗ୍ରେସର ଭୁଲ କାରଣରୁ ଦିଲ୍ଲୀ ଆଜି ଅବସ୍ଥା ଭୋଗିଛି। 15 ବର୍ଷ କଂଗ୍ରେସ ଶାସନ ଆଉ ଆମ୍ ଆଦମୀ ପାର୍ଟିର 12 ବର୍ଷ ଶାସନ, ଇଏ ଦିଲ୍ଲୀକୁ ରସାତଳଗାମୀ କରିଛି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଲୋକ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଇଛନ୍ତି।
ସାର୍, ଓଡ଼ିଶାର ନେତା, ଓଡ଼ିଶାର ସାଂସଦ ମାନେ ମିଶିକି କାମ କରୁଥିଲେ, ବୈଜୟନ୍ତ ପଣ୍ଡା ଏହାର ନେତୃତ୍ୱ ନେଉଥିଲେ।
ବୈଜୟନ୍ତଙ୍କୁ ତ ଧନ୍ୟବାଦ ଦେବି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ତାଙ୍କ ଆସ୍ଥା ବିଶ୍ୱାସ ରଖି ଯେମିତି ଭୋଟ ଲୋକ ଦେଲେ ଏବଂ ସବୁ ରାଜ୍ୟର ଶାସନ ବ୍ୟବସ୍ଥା, ଦିଲ୍ଲୀର ଶାସନ ବ୍ୟବସ୍ଥା ଆଉ ବିଶ୍ୱରେ ଭାରତର ଯେଉଁ ଆର୍ଥିକ ଅର୍ଥନୈତିକ ବ୍ୟବସ୍ଥା ନେତୃତ୍ୱ ନେବାର ଯେଉଁ ଆଜି ଚର୍ଚ୍ଚା ଅଛି ସାରା ବିଶ୍ୱରେ, ଦିଲ୍ଲୀ ଲୋକ ତାକୁ ପରୀକ୍ଷା ନିରୀକ୍ଷା କଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ବିଶ୍ୱାସ ଏବଂ ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିବା କାରଣରୁ ଆଉ ଧନ୍ୟବାଦ ଦେବି ବୈଜୟନ୍ତ ବାବୁଙ୍କୁ, ଯିଏ ରାଷ୍ଟ୍ରୀୟ ଉପସଭାପତି ଭାବରେ ଲମ୍ବା ସମୟ ଦିଲ୍ଲୀରେ ପ୍ରଭାରୀ ଭାବରେ ଥିଲେ ଏବଂ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଏଥର ତାଙ୍କୁ ପୁଣି ଦାୟିତ୍ୱ ଦିଆହେଇଥିଲା। ନିର୍ବାଚନ ପରିଚାଳନା ଦାୟିତ୍ୱ ସୁଚାରୁ ରୂପରେ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଗର୍ବ ଗୌରବ ଯେ ସେ ସମସ୍ତଙ୍କୁ ଏକଜୁଟ କରିପାରିଥିଲେ, ସବୁ ସାଂସଦ, ବିଭିନ୍ନ ଆମର ବର୍ଗର ନେତାମାନଙ୍କୁ ନେଇ କାମରେ ଲଗେଇ ପାରିଥିଲେ, ସାରା ଦେଶର ନେତୃତ୍ୱକୁ ଆଣିକି ସେଠି ମଧ୍ୟ ତାଙ୍କ ସହିତ ଆଲୋଚନା ଚର୍ଚ୍ଚା କରିପାରିଥିଲେ। ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ତାଙ୍କୁ ବି ଦିଆଯିବ।
Thank you. ये नहीं पीछे।